ଗୋଟିଏ ଆୟତକାର ଅଗଣାର ଲମ୍ବ 20 ମିଟର ଓ ଓସାର 15 ମିଟର। ଏହାକୁ ସମାନ ସର୍ବାଧିକ ମାପର ବର୍ଗାକାର ପଥର ଦ୍ୱାରା ସମ୍ପୂର୍ଣ୍ଣ ବିଛାଇବାକୁ ହେବ। ଅତି କମରେ କେତୋଟି ପଥର ଆବଶ୍ୟକ? ତୁମମାନଙ୍କୁ ଗୁଣନୀୟକ ଓ ଗ.ସା.ଗୁର ଶେଷ ଭାଗରେ ସ୍ୱାଗତ। ତ ତେବେ ସମୟ ଡେରି ନକରି ଆରମ୍ଭ କରିବା। ତିନୋଟି ପାତ୍ରରେ ଯଥାକ୍ରମେ 30 ଲିଟର, 45 ଲିଟର ଓ 60 ଲିଟର ଜଳ ରହିପାରେ। ଅତି ବେଶୀରେ କେତେ ଲିଟର ଜଳ ଧରୁଥିବା ପାତ୍ରରେ ପୁରା ଥର ଢାଳି ପାତ୍ରଗୁଡ଼ିକ ପୂର୍ଣ୍ଣ କରାଯାଇପାରିବ? ପ୍ରଶ୍ନ ବୁଝିପାରିଲେ ନାହିଁ? ପ୍ରଶ୍ନ ଆଉ ଥରେ ପଢୁଛି। ତିନୋଟି ପାତ୍ରରେ ଯଥାକ୍ରମେ 30 ଲିଟର, 45 ଲିଟର, 60 ଲିଟର ଜଳ ରହିପାରେ। ଅତି ବେଶୀରେ କେତେ ଲିଟର ଜଳ ଧରୁଥିବା ପାତ୍ରରେ ପୁରା ଥର ଢାଳି ପାତ୍ର ଗୁଡ଼ିକ ପୂର୍ଣ୍ଣ କରାଯାଇପାରିବ? ତିନୋଟି ପାତ୍ରରେ ଦେଖ, ଏ ତିନୋଟି ପାତ୍ର ଦେଖ, ତିନୋଟି ପାତ୍ର, ଏ ତିନୋଟି ପାତ୍ର ହେଲା। ଇଏ ହେଉଛି 45 ଲିଟର, ଏଇଟା 30 ଲିଟର, ସରି, ଏଇଟା 30 ଲିଟର, ଏଇଟା 45 ଲିଟର, ଏଇଟା ହେଉଛି 60 ଲିଟର। ଏମିତି ଗୋଟେ ପାତ୍ର ଆଣିବ, ଢାଳିବ ଏ ପାତ୍ରରେ, ଏମିତି ଢାଳିବ ପାତ୍ର ପୁରା ପୂର୍ଣ୍ଣ ଥରେ, 5 ଥର କି 4 ଥର ଏଥିରେ ପୂର୍ଣ୍ଣ ହେଇପାରିବ। କ'ଣ ଢାଳିଲେ ପୂର୍ଣ୍ଣ ହେବ, ଏଥିରେ ଢାଳିଲେ ପୂର୍ଣ୍ଣ ହେବ, ଏଥିରେ ଢାଳିଲେ ପୂର୍ଣ୍ଣ ହେବ, ଆଉ ବଳୁ ନଥିବ। ଦେଖ କ'ଣ କରିବ, 30, 45, 60। ଦେଖ 30, 45, 60, ତାର ଗ.ସା.ଗୁ ନିର୍ଣ୍ଣୟ କର। ଦେଖ 30ର 30, 45, 60ର ଗ.ସା.ଗୁ କେତେ? ଏ 15 ଲିଟର। ଦେଖ ଭଲ ବୁଝ, 15କୁ ଆମେ 3 5 1 ଲିଟର, 3 ଲିଟର, 5 ଲିଟର, 15 ଲିଟର। ତେଣୁ ତ ସବୁଠାରୁ ବଡ଼ ପାତ୍ର କିଏ? ତ ସବୁଠାରୁ ବଡ଼ ପାତ୍ର ହେଉଛି 15 ଲିଟର। ତ ବୁଝିପାରିଲ ନାହିଁ? ଏମିତି ଏକ ପାତ୍ର ଆଣିବ, ସେ ପାତ୍ରକୁ ଆମେ କ'ଣ ଜଳ ଆଣିବା, ଜଳ ଆଣିକି ଢାଳିଲେ 15 ଲିଟର, 15 ଲିଟର ପାତ୍ର ଆଣିବା, ଢାଳିଲେ 30 ଲିଟର ହେଇଯିବ, 45 ଲିଟର ହେଇଯିବ ଏବଂ 60 ଲିଟର ହେବ, ମୋଟେ ଆଉ ବଳିବାର ନାହିଁ। ଟାଇପ୍ 9 ପ୍ରଶ୍ନ ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର 2 ଗୁଣ, ଯଦି ସେମାନଙ୍କର ଗ.ସା.ଗୁ 17 ହୁଏ ତେବେ ସଂଖ୍ୟା ଦୁଇଟି କେତେ? ପ୍ରଶ୍ନ ବୁଝିପାରିଲେ ନାହିଁ? ଯଦି ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର 2 ଗୁଣ, ବଡ଼ ସଂଖ୍ୟା ସାନ ସଂଖ୍ୟା 2 ଗୁଣ, ସେମାନେ ଗ.ସା.ଗୁ ଯଦି 17 ହୁଏ ତେବେ ସଂଖ୍ୟା ଦୁଇଟି କେତେ? ପ୍ରଶ୍ନ ବୁଝ। ଯଦି କହି ଗ.ସା.ଗୁ, ଦେଖ ଗ.ସା.ଗୁ 17, ଦେଖ ଯଦି ଗ.ସା.ଗୁ 17, ତା ମାନେ ଏ ସଂଖ୍ୟା ଦୁଇଟି ଆମେ କ'ଣ କ୍ରମରେ ସଜେଇଥାଉ। ଏ ସଂଖ୍ୟା ଏଇଟା ହଉଛି ଯଦି ସାନ ସଂଖ୍ୟା ହବ, ଏଇଟା ବଡ଼ ସଂଖ୍ୟା ହବ ନିଶ୍ଚିନ୍ତ। ବଡ଼ ସଂଖ୍ୟା ସାନ ସଂଖ୍ୟାର 2 ଗୁଣ, ତାହେଲେ ସାନ ସଂଖ୍ୟା କେତେ ହବ? 1 ଗୁଣ ହେଲେ ବଡ଼ ସଂଖ୍ୟା 2। ଯଦି ସାନ ସଂଖ୍ୟା ଆମେ 1 ଗୁଣ ନେଇଯିବା, ବଡ଼ ସଂଖ୍ୟା 2 ଗୁଣ, ଠିକ ଅଛି। ଦେଖ ଆମେ କ୍ରମାନ୍ୱୟରେ ସଜେଇଥାଉ ନାଇଁ, ମନେ ଅଛି ନା ନାଇଁ? ଯେତେବେଳେ ଗ.ସା.ଗୁ ନିର୍ଣ୍ଣୟ କରିବା ସାନରୁ ବଡ଼ କ୍ରମରେ ସଜେଇଥାଉ। ତେଣୁ ଇଏ ଯଦି 1 ଗୁଣ ହେଲା, ବଡ଼ ସଂଖ୍ୟା 2 ଗୁଣ ହବ ନାଇଁ କି? ଗ.ସା.ଗୁ 17। ତ ଦେଖ ଆମେ ଡାଇରେକ୍ଟ କରିପାରିବା, 17 କେ 17, 17 ଦୁନେ 34। ଦେଖ 17 ଆଉ 34ର ଗ.ସା.ଗୁ କେତେ ହବ ନା 17 କେ 17, 17 ଦୁନେ 34, ଠିକ ଅଛି ନା? ଦେଖ ଆଉ କେମିତି କରିପାରିବ, ଏ ସବୁଠାରୁ ବେଷ୍ଟ ଉପାୟ। ଦେଖ ଯଦି ବଡ଼ ସଂଖ୍ୟା ସାନ ସଂଖ୍ୟାର 2 ଗୁଣ, ତାହେଲେ ସାନ ସଂଖ୍ୟା କିଏ ହବ? ସାନ ସଂଖ୍ୟା ମନେକର ନେଇଯାଅ 1, ବଡ଼ ସଂଖ୍ୟା କିଏ ହବ? 2। ଏଇ 1 2ର ଗ.ସା.ଗୁ ବାହାର କର, 1 ଆଉ 2ର ଗ.ସା.ଗୁ, 1 2ର ଗ.ସା.ଗୁ କେତେ? କିଛି ହବନି ସେ 1, ତ 1 2ର ଗ.ସା.ଗୁ କେତେ ହବ ନା ଗ.ସା.ଗୁ 1। ତେଣୁ 1କୁ ଦେଇଛି କେତେ? 1 କୁ 17, 2 କେତେ ହବ? 17 ଦୁନେ 34। ନେକ୍ସଟ ଟାଇପ୍ 10କୁ ଯିବା। ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାର 4 ଗୁଣ ଯେତେ, ସାନ ସଂଖ୍ୟାର 6 ଗୁଣ ସେତେ। ବଡ଼ ସଂଖ୍ୟାର 4 ଗୁଣ ଯେତେ, ସାନ ସଂଖ୍ୟାର 6 ଗୁଣ ସେତେ। ଏଇ ବଡ଼ ସଂଖ୍ୟା ଲେଖ, ବଡ଼ ସଂଖ୍ୟା ଗୁଣନ 4, ସାନ ସଂଖ୍ୟା ଗୁଣନ 6। ତାହେଲେ ବଡ଼ ସଂଖ୍ୟାର 4 ଗୁଣ ଯେତେ, ସାନ ସଂଖ୍ୟାର 6 ଗୁଣ ସେତେ। ଦେଖ ଏଇ ଦୁଇଟା କ'ଣ ହବ ନା ତୁମେ ଜାଣିଛ, ଏଇଟା ବଡ଼ ପାସ୍ ସେପଟୁ କରିଗଲେ ଏଇଟା ହରା ହବ, ଏଇଟା ଆସିଲେ ଏଇଟା ହରା ହେଇଯିବ। ତ ଏଇଟା କ'ଣ, ଏଇଟା ଆ ତଳେ ହରା ହେଇଯିବ, ଏଇଟା ଆ ତଳେ ହରା ହେଇଯିବ। ଦେଖ କ'ଣ ହେବ ନା ବଡ଼ ସଂଖ୍ୟା ବିଭକ୍ତକ ଏଇଟା ଆସିଲା, ତା ହରକୁ ପଳେଇଲା ସାନ ସଂଖ୍ୟା, ସାନ ସଂଖ୍ୟା ଇକ୍ୱାଲ୍ ଟୁ ଦେଖ ଏଇଟା ସେପଟେ ପଳେଇ 6 ବିଭକ୍ତକ 4। ତ ଆମେ ଜାଣିଲୁ ବଡ଼ ସଂଖ୍ୟା 6, ସାନ ସଂଖ୍ୟା 4। ତାହେଲେ ବଡ଼ ସଂଖ୍ୟା 6 ଗୁଣ, ସାନ ସଂଖ୍ୟା 4 ଗୁଣ। ଏମିତି ଯଦି ପ୍ରଶ୍ନ ଥିବ ତ ଡାଇରେକ୍ଟ ଆମେ ଲେଖିଦେବ ବଡ଼ ସଂଖ୍ୟା 4 ଗୁଣ ଯେତେ, ସାନ ସଂଖ୍ୟାର 6 ଗୁଣ ସେତେ। ତାମାନେ ଏଠି ବଡ଼ ସଂଖ୍ୟା ଏଠି ଓଲଟିଯିବ, ବଡ଼ ସଂଖ୍ୟା ହେଇଯିବ 6 ଗୁଣ, ସାନ ସଂଖ୍ୟା ହେଇଯିବ କେତେ ନା 4 ଗୁଣ। କ୍ଲିଅର? ତାହେଲେ ବଡ଼ ସଂଖ୍ୟା ଲେଖିଦେବ, ବଡ଼ ସଂଖ୍ୟା କେତେ ନା ବଡ଼ ସଂଖ୍ୟା 6 ଗୁଣ, ସାନ ସଂଖ୍ୟା 4 ଗୁଣ। 6 ଗୁଣ ମିଶାଣ 4 ଗୁଣ ସମାନ କେତେ ନା ଦେଇ ଦେଇ ଯୋଗଫଳ 120। ତାହେଲେ 6 4 10 ଗୁଣ, 10 ଗୁଣକୁ 120 ହେଲେ 1 ଗୁଣ କେତେ ହେବ? 1 ଗୁଣକୁ 120 ବିଭକ୍ତକ 10, କଟିଗଲେ କେତେ? 12। ତ 1 ଗୁଣକୁ 12 ହେଲେ 2 ଗୁଣ କେତେ ହେବ? 1 ଗୁଣକୁ 12 ହେଲେ 6 ଗୁଣକୁ 1272, ଆଉ ଗୋଟେ 4 ଗୁଣକୁ 12 ଚଉ 48। ତ ସଂଖ୍ୟା ଦୁଇଟି, ସାନ ସଂଖ୍ୟା 48, ବଡ଼ ସଂଖ୍ୟା 72। ଠିକ୍ ଅଛି। ନେକ୍ସଟ ଦେଖ ଟାଇପ୍ 11। ଟାଇପ୍ 11ରେ କ'ଣ ଆସୁଛି? କେଉଁ ବୃହତ୍ତମ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ ଦ୍ୱାରା 60, 80, 100 ବିଭାର୍ଯ୍ୟ? ତାହେଲେ କେଉଁ ବୃହତ୍ତମ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ, ଯେଉଁ ବିୟୋଗ ଫଳ ମିଳିବ, ବିୟୋଗ ଫଳ ଦ୍ୱାରା ଏତିକି ଏତିକି ବିଭାର୍ଯ୍ୟ। ତାମାନେ ଏଇ ସଂଖ୍ୟାର, ତାମାନେ ଆମେ ଏଇ ସଂଖ୍ୟାର ଗ.ସା.ଗୁ ବାହାର କରିବା। ଏ ଗ.ସା.ଗୁର ଏଇ ବିୟୋଗ କଲେ ମାନେ ଏଇ ବିୟୋଗ ଦେଇଛି ମାନେ ତାର କ'ଣ କରିବ ନା ଏଇଟା ଯୋଗ କରିଦେବ। ତ କ'ଣ କରିଦେବ ନା ଯୋଗ କରିଦେବ। ଆର ଗ.ସା.ଗୁ ବାହାର କରିବ। ତ ଆର ଗ.ସା.ଗୁ କେତେ? 60, 80 ଆଉ 100ର ଗ.ସା.ଗୁ କେତେ? 20। ତାଙ୍କ 20ରେ 3 ମିଶିଦେଲେ କେତେ ହେଲା ନା 20 ପ୍ଲସ୍ 3 ସମାନ 23। ତାହେଲେ ସଂଖ୍ୟାଟି କେତେ ହେଲା? ବୃହତ୍ତମ ସଂଖ୍ୟା 23। 23ରୁ ଆମେ ଯଦି 3 ବିୟୋଗ କରିବା ସେ 20 ହେଇଯିବ। ଠିକ୍ ଅଛି, ବୁଝିପାରୁଛ ନା ନାହିଁ? ଦେଖ ନେକ୍ସଟ ପ୍ରଶ୍ନ ଦେଖ F12। ଗୋଟେ ଆୟତକାର ପୋଖରୀର ଦୈର୍ଘ୍ୟ 30 ମିଟର, ପ୍ରସ୍ଥ 25 ମିଟର। ସର୍ବାଧିକ ଦୀର୍ଘତମ ଦୂରତାରେ ଏହାର ପରିସୀମାରେ ନଡ଼ିଆ ଗଛ ଲଗାଇଲେ କେତୋଟି ଗଛ ଲାଗିବ? କେତୋଟି ଗଛ ଲାଗିବ? ଦୈର୍ଘ୍ୟ ଦେଇଛି କେତେ? 30 ମିଟର। ପ୍ରସ୍ଥ ଦେଇଛି କେତେ ନା 25 ମିଟର। ସର୍ବାଧିକ ଦୀର୍ଘତମ ଦୂରତାରେ, ସର୍ବାଧିକ ଦୀର୍ଘତମ ଦୂରତାରେ ଏହାର ପରିସୀମାରେ ଚାରିକଡ଼ରେ ନଡ଼ିଆ ଗଛ ଲଗାଇଲେ କେତୋଟି ଗଛ ଲାଗିବ? ତାମାନେ ମୁଁ ତୁମକୁ ଗୋଟେ ଚିତ୍ର କରିଦେଇଛି। ଦେଖ, ଆମେ ଯଦି ଇଏ ଗୋଟେ ଆୟତକାର ପୋଖରୀ, ଏଇଭଳିଆ ପୋଖରୀ ଅଛି, ତ ଚାରିକଡ଼ରେ ଆମେ କ'ଣ କରିବା ନା ନଡ଼ିଆ ଗଛ ଲଗେଇବା। କି ଗଛ ଲଗେଇବା? ନଡ଼ିଆ ଗଛ ଲଗେଇବା। ଲଗେଇଲେ କେତୋଟି ନଡ଼ିଆ ଗଛ ଲାଗିବ? ଦେଖ, ପ୍ରଥମେ ଦେଖ 30ର, ଦେଖ 30ର ଗୁଣନୀୟକ, 30ର ଗୁଣନୀୟକ। ତ 30ର ଗୁଣନୀୟକ ହେଲା ଦେଖ 1 ଗୁଣନ 30, 2 ଗୁଣନ 15, 3 ଗୁଣନ 10, 5 ଗୁଣନ 6, 1 2 3 5 6 10 15 ଆଉ 30। ଠିକ୍ ଅଛି। ଦେଖ ତାପରେ 30ର ପରେ ଆସିଲା 25ର। 25ର ଗୁଣନୀୟ କିଏ? ଦେଖ 25ର ଗୁଣନୀୟ କିଏ? 25ର ଗୁଣନୀୟକ, ତ 25ର ଗୁଣନୀୟ କିଏ? ଦେଖ 1 ଗୁଣନ 25, 5 ପଞ୍ଚା 25, 1 5 ଆଉ 25। ଦେଖ 1 ଗୋଟେ ନେଇଯିବ 5 25। ତାହେଲେ 25ର ଗୁଣନୀୟ କିଏ ହେଲା? 1 5 25। ତ ଆମେ ସାଧାରଣ ବାହାର କରିବା। ତ ସାଧାରଣ କିଏ ହେଲା ନା 1 1। ଦେଖ ଆଉ କିଛି ନାହିଁ, 5 ଆଉ 5। ତାମାନେ ଏଠି ସାଧାରଣ ହେଉଛି 1 ମିଟର କିମ୍ବା 5 ମିଟର। ତାମାନେ ଆମକୁ କହିଛି ସର୍ବାଧିକ। ସାଧାରଣ କିଏ ହେଇଗଲା ନା 1 5, ତେଣୁ ସର୍ବାଧିକ ଦୂରତା କିଏ ହେଇଯିବ ନା 5 ମିଟର। ତାହେଲେ 5 ମିଟର ଦୂରତାରେ ଆମେ କ'ଣ କରିବା ନା ଗୋଟେ ଲେଖା ନଡ଼ିଆ ଗଛ ଲଗେଇବା। ଦେଖ, 5 ମିଟର ଦୂରତାରେ ଇଏ 5 5 10, 5 15, 5 5, ସବୁ 5 5 କରିଦିଏ। ତାମାନେ ଦେଖ, ଏଠି 22ଟି ଗଛ ଲାଗିବ। ଆମେ ବାହାର କରିଦେଲୁ 1, 2, 3, 4, 5, 6, 7, ଏମିତି ଗଣିଲେ 22ଟି ଗଛ ଲାଗିବ। ଆକୁ ବାହାର କରିବା କେମିତି? ଦେଖ, ଗୋଟେ ସୂତ୍ର ଅଛି। ଦେଖ, ଯଦି ଆମର ବ୍ୟବଧାନ ଥିବ, ବ୍ୟବଧାନ ମନେକର ଦେଇଛି 5ଟି ବ୍ୟବଧାନ, କ'ଣ 6ଟି ବ୍ୟବଧାନ, 6ଟି ବ୍ୟବଧାନ, ବ୍ୟବଧାନ ମାନେ 6ଟି ବ୍ୟବଧାନ, ଏଥିରୁ ଦୂରରେ 6ଟି ବ୍ୟବଧାନ ରହିଛି। 6ଟି ବ୍ୟବଧାନ 1, 2, 3, 4, 5, 6, 6ଟି ବ୍ୟବଧାନରେ ଆମେ କେତୋଟି ଗଛ ନା 6 ମିଶାଣ 1 ସମାନ 7ଟି ଗଛ। ତ 6ଟି ବ୍ୟବଧାନରେ 7ଟି ଗଛ, 5ଟି ବ୍ୟବଧାନରେ 6ଟି ଗଛ। ତ ବ୍ୟବଧାନ କହିଲେ ଦୁଇଟି ଗଛ ମଧ୍ୟରେ ଦୂରତା। ଯଦି 6ଟି ବ୍ୟବଧାନ ରହିବ ତାହେଲେ 7ଟି ଗଛ ଲାଗିବ, 7ଟି ଗଛ ଲାଗିବ ନାଇଁ କି? ତ ଏଠି କ'ଣ କହିଛି ନା ଆମେ 1 ନମ୍ବର ଗଛରେ ଏମିତି ବୁଲି ବୁଲି ଆସି ପୁଣି ପହଞ୍ଚିବା ନାହିଁ, ପୁଣି 1 ନମ୍ବର ଗଛରେ ପହଞ୍ଚିବା। ତେଣୁ 1 ନମ୍ବର ବୁଲି ବୁଲି ଆସି ପୁଣି 1 ନମ୍ବର ଗଛରେ ପହଞ୍ଚିବାକୁ ଗଲେ ଆମକୁ କେତୋଟି ବ୍ୟବଧାନ ଆବଶ୍ୟକ? ଦେଖ, ଆମେ ଜାଣିଗଲୁ ଏଠି କେତେଟା ନା ଏଠି 30 ହରଣ 5 ସମାନ 6ଟି ବ୍ୟବଧାନ, 25 ହରଣ 5 ସମାନ 5ଟି ବ୍ୟବଧାନ। ତାହେଲେ ଏଉଠୁ ଏଇ ପର୍ଯ୍ୟନ୍ତ ଆମେ କ'ଣ ଆସିବ? ଏଉଠୁ ଏ ପର୍ଯ୍ୟନ୍ତ ଆସିଲେ କେତେ ନା 6 5 11। ତାମାନେ ଏଇଟା ଯେତିକି, ଏଇଟା ଯେତିକି, ଏଇଟା ସେତିକି, ଏଇଟା ଯେତିକି, ଏଇଟା ସେତିକି। ତାହେଲେ 6 5 11 ଯଦି ହେଲା, 6 ପ୍ଲସ୍ 5 ସମାନ 11 ବ୍ୟବଧାନ। 11 ଯଦି ବ୍ୟବଧାନ ହେଲା ଇଏ ଏଉଠୁ ଏଇ ପର୍ଯ୍ୟନ୍ତ ଆସିବା ପାଇଁ ପୁଣି ୟାର 2 ଗୁଣ କେତେ? 22ଟି ବ୍ୟବଧାନ। ଏଠୁ ଏମିତି ଗଲେ 22ଟି ବ୍ୟବଧାନ ହେବ। ଯେତେବେଳେ ଏଉଠୁ ଯିବା ପୁଣି ଆସି ଏଇ ଜାଗାରେ ପହଞ୍ଚିବା, ଆମେ ଏମିତି ବୁଲି ଏମିତି ଯାଇ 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 ପୁଣି ଆସି ସେଇ ଜାଗାରେ ପହଞ୍ଚିଲେ, ତାହେଲେ ଏଇଟାକୁ ଆମେ ଏଇ ଯେଉଁ 1 ନମ୍ବରକୁ ଆଉ କାଉଣ୍ଟ କରିବା କି? 1 ନମ୍ବର ଗଛକୁ ଆମେ ପୋତି ପୋତି ପୁଣି ଆଉ 1 ନମ୍ବର ଗଛ ପରେ ଆଉ ଗୋଟେ ଗଛ ଲଗେଇବା କି? ଏଇଠୁ ଏକ ଗଛ ପୋତି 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 ଏମିତି ଚାରି କରି ପୋତି ପୋତି ଗଲେ ପୁରା 5 ମିନିଟ୍ 5 ମିଟର 5 ମିଟର ବ୍ୟବଧାନ ପୋତି ପୋତି ଗଲୁ, ପୁଣି ଆସି ଏଠି ପହଞ୍ଚୁ। ତାହେଲେ ଏଇଟାକୁ ଆଉ କାଉଣ୍ଟ କରି ତା ମାନେ ଏଠି 22ଟି ଗଛ, 23ଟି ଗଛ ହେଲେ ସେ କ'ଣ ହେଇଯିବ ନା ପୁଣି 1 ନମ୍ବରରେ ପଳେଇ ଆସିବ। ଆଉ ତେଣୁ ଇଏ ଗୋଟେ ବୁଝିବା ପାଇଁ କହିଲି। ଦେଖ, ଆର ସୂତ୍ର ଦେଖ କେମିତି ବାହାରୁଛି, ଡାଇରେକ୍ଟ ବାହାର କରିବ। ଗ.ସା.ଗୁ କେତେ? 5 ପାଇଗଲ। 30ରେ 5 ହରିଲେ 6 ପାଇଗଲ। 6ଟି ବ୍ୟବଧାନ, 6ଟି ବ୍ୟବଧାନ ଲାଗେ, 6ଟି ବ୍ୟବଧାନ। 25ରେ 5 ହରିଲେ 5ଟି ବ୍ୟବଧାନ। ଦେଖ, ଇଏ ଯେଉଁ ଦୁଇଟାକୁ ମିଶାଇ ଦିଅ, ତାମାନେ ଏ ଯେଉଁ ଆର ପରିସୀମା ବାହାର କରିଦେଇଯିବ। କେତେ ହେବ ଦେଖ, 6 ପ୍ଲସ୍ 5 11 ଗୁଣନ 2 ସମାନ 2 ଗୁଣନ 11 ସମାନ 22ଟି ଗଛ। ଇଏ 2 ଗୁଣନ ଦୈର୍ଘ୍ୟର ବ୍ୟବଧାନ ମିଶାଣ ପ୍ରସ୍ତର ବ୍ୟବଧାନ। ଗୋଟେ ଆୟତକାର ଅଗଣାର ଲମ୍ବ 20 ମିଟର ଓ ଓସାର 15 ମିଟର। ଏହାକୁ ସମାନ ସର୍ବାଧିକ ମାପର ବର୍ଗାକାର ପଥର ଦ୍ୱାରା ସମ୍ପୂର୍ଣ୍ଣ ବିଛାଇବାକୁ ହେବ। ଅତି କମରେ କେତୋଟି ପଥର ଆବଶ୍ୟକ? ଟିକେ ଦେଖ ତ, ଲମ୍ବ ହେଉଛି କେତେ? 20 ମିଟର। ଓସାର ହେଉଛି କେତେ? 15 ମିଟର। ଏହାକୁ ସମାନ ସର୍ବାଧିକ, ସମାନ ଆଉ ସର୍ବାଧିକ ମାପର ବର୍ଗାକାର ପଥର ଦ୍ୱାରା ସମ୍ପୂର୍ଣ୍ଣ ବିଛାଇବାକୁ ହେବ। ଅତି କମରେ କେତୋଟି ପଥର ଆବଶ୍ୟକ? ଅତି କମରେ କହିଛି, ଅତି ବେଶୀରେ କହିନି। ଅତି କମରେ କେତୋଟି ପଥର ଆବଶ୍ୟକ? ଦେଖ, ଆମେ ପ୍ରଥମେ କ'ଣ କରିବା? ଆମକୁ କିଛି ଦେଇନି କେତେ ପଥରର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, କିନ୍ତୁ ଦେଇଛି ସେଇଟା ବର୍ଗାକୃତି ହେଇଥିବ, ନାଇଁ କି? ଦେଖ, ଲମ୍ବ ଆଉ ଓସାର କେମିତି ଗୁଣନୀୟକ ଆସୁଛି। ତାହେଲେ 20ର ଗୁଣନୀୟକ ସମାନ 1, 20 ଗୁଣନୀୟକ 1, 2, 4, 5, 10, 20, 1, 2, 4, 5, 10 ଆଉ 20। 15 କିଏ ହେଲା? ତ 15 1 3 5, 15 ଗୁଣନୀୟକ ଗୁଣ ନିୟକ ସମାନ 1 3 5 ଆଉ 15। ସାଧାରଣ କିଏ ଆସିଲା? ସାଧାରଣ ଆସିଲା 1 ଆଉ 5, 1 ଆଉ 5। ବର୍ଗାକାର ପଥରର ଦୈର୍ଘ୍ୟ ହେଇଯିବ 1 ମିଟର, ପ୍ରସ୍ଥ ହେଇଯିବ 1 ମିଟର। ତାହେଲେ ଅଧିକ ପଥର କ'ଣ? ଅଧିକ ପଥର ଆବଶ୍ୟକ। ଯେତେବେଳେ ବର୍ଗାକାର କ'ଣ ପଥର କ'ଣ ଯେଉଁଟା ଆମେ ବିଛେଇବା, ତାର ଦୈର୍ଘ୍ୟ ହେଇଯିବ 5 ମିଟର, ପ୍ରସ୍ଥ ହେଇଯିବ 5 ମିଟର, ତାମାନେ ସେଇଟା କମ୍ ଲାଗିବ। ସେ କହି ସେଥିପାଇଁ ଅତି କମ୍ରେ କେତୋଟି ପଥର ଆବଶ୍ୟକ? ତାହେଲେ ଅତି କମ୍ ମାନେ ଏଇ ଜାଗା ଏଇ 5 ମିଟର 5 ମିଟର ନେଲେ ଅତି କମ୍ ପଥର ଆମକୁ ଅତି କମ୍ରେ ପଥର ହେଇଯିବ। ଯେତେବେଳେ ଆମେ 1 ମିଟର 1 ମିଟର ଅଧିକା ପଥର ଲାଗିବ। ବର୍ଗଚିତ୍ରର ଦୈର୍ଘ୍ୟ 5 ଆଉ ପ୍ରସ୍ଥ ମଧ୍ୟ 5। ତାମାନେ ଦେଖ, 20ରେ 5 ହରିଦିଅ, 5 ଚଉ 20, 20 15ରେ 5 ହରିଦିଅ, କେତେ ହେଲା? 5 ତିରି 15। ଏଠି 1, 2, 3, 4ଟି ବ୍ୟବଧାନ, ଏଠି 3ଟି ବ୍ୟବଧାନ। ଆମେ ଦେଖ, ଏ 4ଟି ବ୍ୟବଧାନ, 3ଟି ବ୍ୟବଧାନ, ଡାଇରେକ୍ଟ 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 12ଟି ଉତ୍ତର କେତେ ଆସିବ ନା ଉତ୍ତର ଆସିବ 4 ଗୁଣନ 3 ସମାନ 12ଟି ପଥର। ଅତି କମ୍ରେ 12ଟି ପଥର, ବର୍ଗାକାର ପଥର ଆବଶ୍ୟକ। ଗ.ସା.ଗୁ ଗୁଣନୀୟ କର। ଲାଷ୍ଟ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଯୋଗଫଳ 24 ଓ ଗ.ସା.ଗୁ 8 ହେଲେ ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ? ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 24, ତାହେଲେ ଯୋଗଫଳ କେତେ ଦେଇଛି? 24, ଗ.ସା.ଗୁ 8, ଗ.ସା.ଗୁ କେତେ ଦେଇଛି ନା 8 ହେଲେ ଏଇଭଳି କେତେ ଯୋଡ଼ା ସଂଖ୍ୟା, ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ? ତାମାନେ ଯୋଗଫଳ 24, ଗ.ସା.ଗୁ 8। ଦେଖ, ତମେ ପଞ୍ଚମରେ ପଢ଼ିଛ ମାନକ ଭଗ୍ନାଂଶ। ମାନକ ଭଗ୍ନାଂଶ ବା ଲଘିଷ୍ଟାକୃତି ଭଗ୍ନାଂଶ, ଲଘିଷ୍ଠ ଆକାରରେ ଭଗ୍ନାଂଶ ଥିବ, ମାନକ ଭଗ୍ନାଂଶ ତାକୁ କହନ୍ତି। ଦେଖ, କ'ଣ କହିଛି ନା ଯୋଗଫଳ 24, ଗ.ସା.ଗୁ 8 ହେଲେ ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ? ଦେଖ, 24ରେ 8 ହର ତ କେତେ ପଡ଼ୁଛି ନା 3। ଯେତେବେଳେ 3 ପଡ଼ୁଛି, ଦେଖ କ'ଣ କରିବ ନା ଏଇ ଯେଉଁ 24, ଏଇ ଯେଉଁ 3ଟାକୁ ଭଗ୍ନାଂଶରେ ପ୍ରକାଶ କର। ଏମିତି 3ଟାକୁ ଏମିତି ଭାଙ୍ଗି ଭଗ୍ନାଂଶରେ ପ୍ରକାଶ କରିବ, ଲବ ହରର ସମଷ୍ଟି 3 ହେଉଥିବ, ଲବ ଆଉ ହର ମିଶିଲେ 3 ହେଉଥିବ ଏବଂ ସେଇଟା ଗୋଟେ ମାନକ ଭଗ୍ନାଂଶ ହେଉଥିବ, ବା ଯେଉଁ ଲବ ଆଉ ହରର ଆମେ ଯଦି ଗ.ସା.ଗୁ ବାହାର କରିବା 1 ହେଉଥିବ। ଠିକ୍ ଅଛି। ଦେଖ, ତାମେ କ'ଣ ହେବ ନା 1 ଯଦି ଲବ ରଖିବା, ପୁଣି ପ୍ରକୃତ ଭଗ୍ନାଂଶ, 1 ଯଦି ଲବ ରଖିବା, ହର କେତେ ରହିବ? 2 ରହିବ। ଏଇଟା ପ୍ରକୃତ ଗୋଟାଏ ଭଗ୍ନାଂଶ। ଆଉ କଲେ ହେବ କି? ଦେଖ, 2 ରଖିଲେ 1 ରହୁଛି, ଏଇଟା ପ୍ରକୃତ ଭଗ୍ନାଂଶ, ତାମାନେ କେବଳ ଗୋଟାଏ ପ୍ରକୃତ ଭଗ୍ନାଂଶ ହେବ। ତାହେଲେ ଗୋଟିଏ ପ୍ରକୃତ ଭଗ୍ନାଂଶ ଆଉ ମାନ କ'ଣ ସେଇଟା ହେଉଛି ଲଘିଷ୍ଠ, ପ୍ରକୃତ ଲଘିଷ୍ଠାକୃତି ଭଗ୍ନାଂଶ ବା ପ୍ରକୃତ ମାନକ ଭଗ୍ନାଂଶ। ପ୍ରକୃତ ମାନକ ଭଗ୍ନାଂଶ କହନ୍ତି, ଗୋଟାଏ କେବଳ ହେବ। ତାହେଲେ ଦେଖ, 1 ଗୁଣନ ଡାଇରେକ୍ଟ ଗ.ସା.ଗୁ 8, ତାହେଲେ 2 ଗୁଣନ 8, 8 ଦୁନି 16, 16 8 24। ଦେଖ, ଆଉ ମଧ୍ୟ କ'ଣ କରିପାରିବ? ଦେଖ, ଏ ଯେଉଁ ପାଇଲ 3 ପାଇଲ, ଏଇ 3ଟାକୁ ଭାଙ୍ଗିବ, ଏମିତି ଯୋଗ କରିବ, 1 ଯୁକ୍ତ 2 ସମାନ 3, 2 ଯୁକ୍ତ 1 ସମାନ 3। ତେଣୁ ଆମେ ଗୋଟାଏ ଲେଖିବ, ଏଇଟାକୁ ଲେଖିବା କିଛି ଆବଶ୍ୟକ ନାହିଁ। ତାହେଲେ ଏଇ ଯେଉଁ ପାଇଲ ଯୋଗଫଳ, ଏଇ ଯୋଗଫଳକୁ ଦେଖିବ, ଏ ଦୁଇଟାଙ୍କ ଇଏ ଯାହା ସେଇ ଟାଇପ୍ର ଏଇ ଦୁଇଟାଙ୍କ ପରସ୍ପର ମୌଳିକ ସଂଖ୍ୟା ହୋଇଥିବ। ଏକ ଏ ଯେଉଁ ଦୁଇ ସଂଖ୍ୟା ଦୁଇଟି ଭାଙ୍ଗିବ, ଯେତୋଟି ସଂଖ୍ୟା ପାଇବ ସେ ସଂଖ୍ୟା ଦୁଇଟିକୁ ବାଛିକି ଲେଖିଦେବ ପରସ୍ପର ମୌଳିକ ସଂଖ୍ୟା। ଠିକ୍ ଅଛି। 1 2 ଗୋଟେ ପରସ୍ପର ମୌଳିକ ସଂଖ୍ୟା। ତାମାନେ ଦେଖ, 1 ଗୁଣନ ଡାଇରେକ୍ଟ 1 ଗୁଣନ 8, ତାହେଲେ 2 ଗୁଣନ 8, 8 ଦୁନେ 16, 16 8 24 ହେଲା ନା ନାହିଁ? ନେକ୍ସଟ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁଇଟି ସଂଖ୍ୟାର ଯୋଗଫଳ 30, ଗ.ସା.ଗୁ 6, ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ? ଯୋଗଫଳ 30 ଲେଖ, ଗ.ସା.ଗୁ କେତେ ଦେଇଛି? ଗ.ସା.ଗୁ 6। ଯୋଗଫଳ 30 ହେଉଥିବ, ଗ.ସା.ଗୁ 6 ହେଉଥିବ, ଏଇଭଳି କେତେ ଯୋଡ଼ା ଆମେ ସଂଖ୍ୟା ଗଠନ କରିପାରିବା, ନାଇଁ କି? ଦେଖ ତ, ମୁଁ କ'ଣ କହିଲି ନା 30ରେ ହରିଦେବ 6, ଯୋଗଫଳରେ ଗ.ସା.ଗୁ ହରିଦେବ, ପାଇଲ କେତେ ନା 5 ପାଇଲ। ଦେଖ, ଏ 5କୁ ଏମିତି ଭଗ୍ନାଂଶରେ ପ୍ରକାଶ କରିବ ତ ଏ 5କୁ ଏମିତି ଲବ ହରର ସମଷ୍ଟି 5 ହେଉଥିବ, ସେ ଗୋଟେ ପ୍ରକୃତ ଭଗ୍ନାଂଶ ହେଉଥିବ, ନାଇଁ କି? ଏବଂ ଆଉ ଗୋଟେ କ'ଣ ସେଇଟା ମାନକ ଭଗ୍ନାଂଶ ହେଉଥିବ, ଲଘିଷ୍ଠାକୃତି ବା ମାନକ ଭଗ୍ନାଂଶ ହେଉଥିବ। ମାନକ ଭଗ୍ନାଂଶ କାହାକୁ ନା ଲବ ହରର ଗ.ସା.ଗୁ 1। ଦେଖ, କ'ଣ ହେବ ନା 1ରେ ଆମେ 4 ମିଶିଲେ ବା 1 ବିଭକ୍ତକ 4 ଗୋଟେ ପ୍ରକୃତ ଭଗ୍ନାଂଶ, 2 ବିଭକ୍ତକ 3 ମାନେ 4 1 5, 3 2 5 ଗୋଟେ ପ୍ରକୃତ ଭଗ୍ନାଂଶ। ଆମେ ଆଉ ଲେଖିବା 3 ବିଭକ୍ତକ 2 ଲେଖିବେ କି? 3 ବିଭକ୍ତ 2 ଲେଖିଲେ କ'ଣ ହେବ ନା ଇଏ ହେଇଯିବ କେଉଁ ଭଗ୍ନାଂଶ ନା ଇଏ ଗୋଟେ କେଉଁ ଭଗ୍ନାଂଶ ନା ଅପକୃତ ଭଗ୍ନାଂଶ।
ଦେଖ, ତାହେଲେ ଯେଉଁ ଦୁଇଟା ସଂଖ୍ୟା ପାଇଲୁ, ଦେଖ, 1 ଆଉ 4 ଆଉ 2 ଆଉ 3, ଇଏ କ'ଣ ହେଲା? ଇଏ ହେଉଛି ମାନକ ଭଗ୍ନାଂଶ। ଦେଖ, ଆକୁ ମଧ୍ୟ କହେ, ତାହେଲେ 1 ଗୁଣନ 6, 4 ଗୁଣନ 6, 6 ଚଉ 24, ତାପରେ 2 ଗୁଣନ 6, 6 ଦୁନେ 12, 3 ଗୁଣନ 6, 6 ତିରି 18, 12 18 କେତେ ହେଲା? 30 ହେଉଛି ନା ନାହିଁ? ଦେଖ, 24 6 30 ହେଉଛି ନା ନାହିଁ? ଯୋଗଫଳ 30 ଆଉ ଗ.ସା.ଗୁ ଅଟୋମେଟିକାଲି ଗ.ସା.ଗୁ ହେବ କେତେ ହେଲା? ଗ.ସା.ଗୁ 12 18, ଗ.ସା.ଗୁ 12 18, ଗ.ସା.ଗୁ ଦେଖ ବାହାର କରିଦେଉଛି, 12 6, ଇଏ ମଧ୍ୟ ଗୁଣି 6ର ଗୁଣିତକ କ'ଣ? 6ର ଗୁଣିତକ, ଇଏ ମଧ୍ୟ 6ର ଗୁଣିତକ, 6 ଦିନ 12, 6 ତିରି 18, ତାହେଲେ ଗ.ସା.ଗୁ ମଧ୍ୟ 6 ହେଉଛି। ଆର ଗ.ସା.ଗୁ 6। ତ ଆଉ ରହିଲା କ'ଣ ନା 6 ଆଉ 24, ଆର ମଧ୍ୟ ଗ.ସା.ଗୁ 6, ଏଇଟା ଗୋଟେ ଗୁଣିତକ 6ର, ଏଇଟା ମଧ୍ୟ ଗୋଟେ ଗୁଣିତକ 6, ତାହେଲେ ଦୁଇଟାଙ୍କର ଗ.ସା.ଗୁ 6, ଯୋଗଫଳ 30। କେବଳ ଦୁଇ ଯୋଡ଼ା, କେତେ ଯୋଡ଼ା? ଦୁଇ ଯୋଡ଼ା ସଂଖ୍ୟା ଗଠନ କରାଯାଇପାରିବ, ନାଇଁ କି? ତ ଆଜିର ଭିଡ଼ିଓଟିକୁ ଏଇଠି ଏତିକିରେ ମୁଁ ରଖୁଛି। ତ ଗ.ସା.ଗୁର ପୂର୍ଣ୍ଣ ଚାପ୍ଟର ଚତୁର୍ଥ ଠାରୁ ସପ୍ତମ ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ସବୁ ଥିଲା, ସେ କୋଶ୍ଚିନ୍କୁ ମୁଁ ଟାଇପ୍ ୱାଇଜ୍ ସବୁ ଆଲୋଚନା କରିଦେଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3, ଏଇଟା ପାର୍ଟ 4। ପିଲାମାନେ, ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ରହୁଛି, ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓରେ।